ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି ହୋଇପାରୁଥିବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯାହା ଖୁବ୍ କମ୍ ତେଲରେ, ମାନେ ଗୋଟେ ଚାମଚ ତେଲରେ ବନିଯିବ ଆଉ ଖାଇବାକୁ ବି ବହୁତ ହେଲ୍ଦି ଆଉ ଚଟପଟ ବି ବନିଯାଏ। ବହୁତ ଦିନ ହେଲାଣି ମୁଁ ମୋ ଚ୍ୟାନେଲରେ କିଛି ବି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିନଥିଲି। ଭାବିଲି ଆଜି ଆପଣମାନଙ୍କ ସହ କିଛି ଗୋଟେ ସେୟାର କରିବି, ଗୋଟେ ହେଲ୍ଦି ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଯଦି ଏ ଭିଡ଼ିଓ ହେଲ୍ପଫୁଲ୍ ରହିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe. Hello everyone, welcome to my YouTube channel Cook with Dimple. ମୁଁ ଆଜି ଆପଣମାନଙ୍କୁ ବେସନ ଚିଲା ବନେଇକି ଦେଖେଇବି। ତାହେଲେ ଏଠି ମୁଁ ନେଇଯାଇଛି ବେସନ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବେସନ ମାତ୍ରାକୁ କମ୍ ବେଶୀ କରିପାରିବେ। ବେସନ ନେଲା ପରେ ମୁଁ ଏଠି ନେଇଯାଇଛି କିଛି ଦହି। ତାପରେ ଦେଇଦେଲି ଅଳ୍ପ ଟିକେ ସୁଜି, ମାନେ ଗୋଟେ ଚାମଚ ଖଣ୍ଡେ ସୁଜି, ଆଉ ଟିକେ ଅଦା ରସୁଣକୁ ଛେଚିକି ମୁଁ ଏଠି ତା'ର ପେଷ୍ଟଟା ନେଇଯାଇଛି। ଯଦି ଆପଣଙ୍କୁ ଅଦା ରସୁଣ ଦରକାର ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଆଉ ଅଳ୍ପ ଟିକେ ଖାଇବା ସୋଡ଼ା, ଯେଉଁଟା ପ୍ରଥମେ ଥିଲା ବେସନ ଦେବା ଆଗରୁ। ତାକୁ ଆମେ ଟିକେ ଭଲକି ଗୋଳେଇ ନେବା ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା, ଯେମିତିକି ଲମ୍ପସ୍ ନ ରୁହେ। ଏକାଥରକେ ବେଶୀ ପାଣି ଦେବେନି, ନହେଲେ ବେସନଟା ପୁରା ପତଳା ହେଇଯିବ ଆଉ ଯେଉଁଟା ଜମା ବି ଭଲ ହେବନି। ତା'ର ପୁରା ଠିକ୍ କନସିଷ୍ଟେନ୍ସି ରଖିଲେ ବେସନ ଚିଲା ବା ବେସନ ଚକୁଳିଟା ଆମର ବହୁତ ଭଲ ହେବ। ଏମିତି କରିକି ତାକୁ ଆମେ ଧୀରେ ଧୀରେ ଭଲକି ଗୋଳେଇ ନେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ବେସନଟାକୁ ଭଲକି ଗୋଳେଇ ନେଇଛି ଆଉ ତାକୁ ପୁରା ଏମିତି ପତଳା କରିବେନି କି ପୁରା ବହଳିଆ କରିବେନି, ଠିକ୍ ଏମିତି ହିଁ ରଖିବେ। ଏବେ ତା ଦେହରେ ଆମେ ଦେଇଦେବା ଗାଜର। ଗାଜରକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି। କ୍ୟାପ୍ସିକମ୍, ଟମାଟୋ ସବୁ ଏମିତି ଛୋଟ ଛୋଟ କରିକି ହିଁ କାଟିକି ନେବେ। ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁକୁ ଆମେ ଏଇଠି ଦେଇଦେବା। ପରିବା ଗୁଡ଼ାକ ଛୋଟ ନ ରଖିଲେ ପରିବା ଗୁଡ଼ାକ ଜମାରୁ ଭିତରୁ ସିଝିବନି, କଞ୍ଚା ରହିବ ଆଉ ଖାଇବାକୁ ବି ଭଲ ଲାଗିବନି। ସବୁ ପରିବା ଆମେ ଦେଇଦେବା। ଧନିଆ ପତ୍ର, ଲଙ୍କା ସବୁ ଦେଇକି ତାକୁ ଆମେ ଭଲକି ଗୋଳେଇ ନେବା। ଆପଣ ଯଦି ଚାହିଁବେ, ତାକୁ ଏମିତି ଗୋଳେଇକି ସାଙ୍ଗେ ସାଙ୍ଗେ ବନେଇ ପାରିବେ, ନାହିଁ ଯଦି କିଛି ସମୟ ରଖିବେ ତାହେଲେ ମଧ୍ୟ ହେଇପାରିବ। କିନ୍ତୁ ରଖିଦେଲା ପରେ ବେସନ ଟିକେ ବସିଯାଇଥାଏ, ତ ତାକୁ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଆପଣ ଦେଖିବେ ସେଟା ଠିକ୍ ଅଛି କି ନାହିଁ, ନହେଲେ ସାଙ୍ଗେ ସାଙ୍ଗେ ବି ଆପଣ ତାକୁ ବନେଇ ପାରିବେ। ଏବେ ତାକୁ ମୁଁ ଭଲକି ମିଶାଇ ଦେଇଛି ଆଉ ଲାଷ୍ଟରେ ଦେଇଦେଇଛି ହାଫ୍ ଚାମଚ ରିଫାଇନ୍ ଅଏଲ୍। ଦେଇଦେଲି, ବେସନ ଚିଲାଟା ଟିକେ କ୍ରିସ୍ପି ହେବ। ଆଉ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଦେଇକି ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଆଉ ଏପଟେ ମୁଁ ତାୱାକୁ ଗରମ କରିଦେଇଛି। ଏବେ ଆମେ ଗୋଟାଏ ଡଙ୍କି ଏଇ ବେସନ ବ୍ୟାଟରଟାକୁ ଆମେ ଦେଇକି ତାକୁ ପୁରା ଏମିତି ଗୋଲ କରିଦେବେ, ପୁରା ଚକୁଳି ଭଳି କରିଦେଇକି ତାକୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବେ। ଲୋ ନ କଲେ ପରିବା ଗୁଡ଼ାକ ଜମା ବି ସିଝିବନି, କିନ୍ତୁ ଉପରୁ ମାନେ ବେସନ ଚକୁଳିଟା ହେଇଯାଇଥିବ କିନ୍ତୁ ପରିବା ସିଝିନଥିବ, ଖାଇଲା ବେଳକୁ କଞ୍ଚା ଲାଗିବ, ବେସନଟା ବି କଞ୍ଚା ଲାଗିବ। ତେଣୁ ତାକୁ ଭଲ ଭାବେ ପୁରା କୁକ୍ କରିବା ପାଇଁ ତାକୁ ଆପଣ ଲୋ ଫ୍ଲେମ୍ରେ ଦେଇଦେବେ। ଆଉ ଗୋଟେ ଚାମଚ ତେଲ, ବେଶୀ ତେଲ ଦେବା ଦରକାର ନାହିଁ, ସେ ବହୁତ ଭଲ ଉଠିବ ଆଉ ଭଲ ବି ହେବ। ତାକୁ ଗୋଟେ ଚାମଚ ତେଲ ତା ଚାରିପଟେ ଏମିତି ବୁଲେଇକି ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ମାତ୍ର 2ରୁ 3 ମିନିଟ୍ ପରେ ଆପଣ ତାକୁ ଏମିତି ଟିକେ ଓଲଟେଇ ଦେଇକି ଦେଖିବେ ହେଇଛି କି ହେଇନି। ତାପରେ ପୁଣି ଥରେ ସେମିତି ଗ୍ୟାସ୍ର ଫ୍ଲେମ୍ ଲୋ ଥିବ, ତାକୁ ସେମିତି ତାକୁ ଆଉ 3-4 ମିନିଟ୍ ଛାଡ଼ିଦେବେ। ଦେଖିବେ ସେ ଦୁଇ ପଟ ସାଇଡ଼୍ ପୁରା ପରଫେକ୍ଟ କୁକ୍ ହେଇଯାଇଥିବ ଆଉ ଜମା ବି କଞ୍ଚା ଲାଗିବନି। ଏଇଠି ଆମର ରେଡ଼ି ହେଇଯାଇଛି ବେସନ ଚିଲା। ଆପଣ ଆକୁ ଟମାଟୋ କେଚପ୍ କିମ୍ବା କୌଣସି ଚଟଣି ସହିତ ଖାଇପାରିବେ। ନିଜେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।